କାଶ୍ମୀରରେ ଜୋରଦାର ଚାଲିଛି ଆତଙ୍କୀ ନିପାତ ଅଭିଯାନ। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଆତଙ୍କବାଦୀ ନିପାତ। ଡ୍ରୋନ୍ ଭିଜୁଆଲରୁ ଠାବ ହେଲା ମୃତଦେହ, ଚାଲିଛି ସର୍ଚ୍ଚ ଅପରେସନ। ଖଡ଼ିଆଳ ଲଛିପୁରଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରାକ୍ଟରକୁ ପଛପଟୁ ଧକ୍କା ଦେଲା କାର। ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ, 2 ଗୁରୁତର ମେଡିକାଲରେ ଭର୍ତ୍ତି। ଦୁର୍ଘଟଣା ପରେ ଟ୍ରାକ୍ଟର ଡ୍ରାଇଭର ଫେରାର। ଖଡ଼ିଆଳ ପୋଲିସର ଛାନଭିନ। କରେଣ୍ଟ ଲାଗିଗଲା ଦନ୍ତାହାତୀର ଜୀବନ। ସମ୍ବଲପୁର ସଦର ଫରେଷ୍ଟ ଡିଭିଜନ ଜୁଜୁମୁରାରେ ଅଘଟଣ। ବିଳମ୍ବିତ ରାତ୍ରିରେ ଖାଦ୍ୟ ଅନ୍ୱେଷଣରେ ଆସି ତାର ଲାଗି ହାତୀର ମୃତ୍ୟୁ ହୋଇଥିବା ସୂଚନା। ବନ ବିଭାଗ ପକ୍ଷରୁ ତଦନ୍ତ। କାଶୀପୁରରେ ଡିପ୍ଥେରିଆ ନେଉଛି ଜୀବନ। ଆରଏମ୍ଆରସିରେ ନମୁନା ପରୀକ୍ଷା ପରେ ସାମ୍ନାକୁ ଆସିଲା ସତ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ତୀକ୍ଷ୍ଣ ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ। ସ୍ଥିତି ନିୟନ୍ତ୍ରଣ ପାଇଁ ନିଆଯାଉଛି ପଦକ୍ଷେପ। ମୌସୁମୀ ଓଡ଼ିଶା ଛୁଇଁବା ପରେ ମଧ୍ୟ ହୋଇପାରୁନି ସକ୍ରିୟ। ରାଜ୍ୟରେ ତାତି ବଢ଼ିବା ସହିତ ବଢ଼ୁଛି ଗୁଳୁଗୁଳି। 4 ଦିନ ପର୍ଯ୍ୟନ୍ତ ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ଲାଗି ରହିପାରେ ଏପରି ସ୍ଥିତି। 20 ତାରିଖରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସମ୍ଭାବନା। ଇସଲାମ ଧର୍ମାବଲମ୍ବୀଙ୍କ ପାଇଁ ସ୍ୱତନ୍ତ୍ର ଦିନ ଇଦ୍ ଉଲ୍ ଜୁହାରେ ମସଜିଦମାନଙ୍କରେ ସମୂହ ନମାଜ ପାଠ। ପରସ୍ପରକୁ ଶୁଭେଚ୍ଛା ଜଣାଇ ବଳିଦାନ ଦିବସ ପାଳୁଛନ୍ତି ମୁସଲିମ ଭାଇ ଭଉଣୀ।